ବାଧ୍ୟ ଶିଷ୍ୟର ଲକ୍ଷଣ।
ହରି ହରି ବୋଲା।
ଅବାଧ୍ୟ ହବ ନାହିଁ, ଖୋଜିବନି। ମୋ ଠାକୁରେ କହିଲେ ଖୋଜିଲେ କିଛି ମିଳେ ନାହିଁ, କର୍ମ କଲେ ସବୁ ମିଳେ। ହଁ କି ନାହିଁ? ଖୋଜିଲେ ମିଳିବ। ମୋ ଠାକୁର ଗୋଟେ ଜାଗାରେ କହିଲେ ସମ୍ମାନ ଖୋଜିବୁନି, ଅନ୍ୟକୁ ସମ୍ମାନ ଦବୁ। କେଡ଼େ ବଡ଼ କଥା କହିଲେ, ଅନ୍ୟକୁ ସମ୍ମାନ ଦବୁ, ସମ୍ମାନ କେବେ ଖୋଜିବୁନି। ମୋ ଛୁଆ ପରା ତୁ, ମୋ ଆଦର୍ଶକୁ ରକ୍ଷା କରିବୁ। ଅନ୍ୟକୁ ସମ୍ମାନ ଦେଲେ ତତେ ଆପେ ଆପେ ସମ୍ମାନ ମିଳିବ। ଏଟା ରୁଆଧନଟା ଥୁଆ, ଚରମର ମର୍ମକୁ ବୁଝି ପାରୁନାହାନ୍ତି। ମୁଁ ଅନ୍ୟକୁ ସମ୍ମାନ ଦେଲେ ମତେ ଆପେ ଆପେ ସମ୍ମାନ ମିଳିବ। ତୁ ଅନ୍ୟକୁ ଗୁରୁତ୍ୱ ଦେ, ତୋ ଗୁରୁତ୍ୱ ବି ବଢିଯିବ। ବ୍ୟକ୍ତି ଏଇଟା ବୁଝିପାରୁନି, ସେଇଥିପାଇଁ ନିଜେ ଖୋଜୁଛି ଖାଲି ମତେ ମିଳୁ, ତାକୁ ଯେମିତି ମିଳିଛି ମତେ ବି ମିଳୁ। ତେଣୁ ଆମର ଧର୍ମ ହେଲା କ'ଣ? ଦିନ ନ ଗଣି କର୍ମଯୋଗ ଧର୍ମଧାରା ପାଳନ କରିବା, ନୀତିନିଷ୍ଠ ହୋଇ ଆଗକୁ ଆଗକୁ ଖାଲି ମାଡ଼ି ଚାଲିବା।
ଖୋଜିବାକୁ କିଛି ନ ପଡ଼ିବ ତୋତେ, ଧନ୍ଦି ନ ହୋଇବୁ ବିଷୟ ବନସ୍ତେ। ଜୀବନ ଧରିବା ପାଇଁ ଯାହା ଲୋଡ଼ା, ତୋ ଆଗରେ ଆପେ ହୋଇବ ରେ ବଢ଼ା। ଚାହିଁବା ଆଗରୁ ମିଳି ଯାଉଥିବ, ଚାହିଁବା ଆଗରୁ ମିଳି ଯାଉଥିବ, ମରତେ ଲଭିବୁ ସ୍ୱର୍ଗ ଆସନ।
ହଜାଇବୁନି
ଗୁରୁ ନାମ ରତନ ହଜାଇବୁନି, ଗୁରୁ ନାମ ରତନ ହଜାଇବୁନି।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ କଥା କ'ଣ ହେଲା? ନୀତିନିଷ୍ଠ ହେଇ ଗୁରୁଙ୍କ ଆଦର୍ଶ ରକ୍ଷା କରି କର୍ମ କରି ଚାଲ। ଗୁରୁଙ୍କ ପାଖରେ ଅଦେୟ କିଛି ନାହିଁ। ପରମ ବ୍ରହ୍ମ ଭଗବାନ ହେଉଛନ୍ତି ସାକ୍ଷାତ ଗୁରୁ। ବୁଝିପାରୁଛ? ଆମର ତ ଆହୁରି ଏକ ପ୍ରକାର ଅହୋଭାଗ୍ୟ। ଗୁରୁଙ୍କ ହାତରେ ଯୋଉ ପାୱାର ଅଛି, ପରମ ବ୍ରହ୍ମଙ୍କ ହାତରେ ସେଟା ନାହିଁ। ପରମ ବ୍ରହ୍ମ ସକଳ ଶକ୍ତିର ଅଧିକାରୀ, କିନ୍ତୁ ଗୁରୁଙ୍କ ହାତରେ ସବୁ ଅଛି ବୋଲି କହିଛନ୍ତି। ଗୁରୁ ଶିଷ୍ୟକୁ ସବୁ ଦେଇପାରିବେ, କିନ୍ତୁ ଭଗବାନ କର୍ମ ଧର୍ମର ବିଚାର କରନ୍ତି। ଆରେ ଯିଏ ଯୋଉ କର୍ମ କରିଛି ତାକୁ ସେଇ ଫଳ ସିଏ ଭୋଗ କରିବ। ତେଣୁ ସଜନ ବୃନ୍ଦ, କେବଳ ତାଙ୍କ ନିର୍ଦ୍ଦେଶିତ ପଥକୁ ଅନୁସରଣ କରିବା ଆମର ହେଉଛି ପରମ କର୍ତ୍ତବ୍ୟ। ବହୁତ ଲୋକ ଅନୁସରଣ ନ କରି ତାଙ୍କୁ ଅନୁକରଣ କରୁଛନ୍ତି ଯେ ଏଇଟା ଭାରି ଅଡୁଆ। ଠାକୁରେ ଚରମରେ ସ୍ପଷ୍ଟ ଲେଖି ଦେଇଛନ୍ତି। ବୁଝିପାରୁଛନ୍ତି ସଜନ ବୃନ୍ଦ? ଅନୁକରଣରେ ସ୍ୱାର୍ଥର ସୂତ୍ର ରହିଛି। ସ୍ୱାର୍ଥବାଦୀ ମଣିଷ ଅନୁକରଣ କରୁଛି, କିନ୍ତୁ ଅନୁସରଣରେ କ'ଣ ରହିଛି? ଭକ୍ତିର ସୂତ୍ର।
ହରି ହରି ବୋଲା।
ଭକ୍ତି ପ୍ରଦାନ କରିବେ ପ୍ରଭୁ, ତାଙ୍କୁ ଅନୁସରଣ କଲେ ସେ ଯୋଉ ନିର୍ଦ୍ଦେଶିତ ପଥ ଦେଇଛନ୍ତି ସେ ପଥରେ ଆମେ ଯିବା। ସ୍ୱାର୍ଥର ସୂତ୍ର କ'ଣ? ମୋ ପୁଅକୁ ଭଲ ଚାକିରି ମିଳୁ, ମୋ ଝିଅକୁ ଭଲ ବର ମିଳୁ, ମୋ ପରିବାରର ସଦା ସର୍ବଦା ମଙ୍ଗଳ କରିଦିଅନ୍ତୁ ଠାକୁରେ, ମୋତେ ଅମଙ୍ଗଳ ସ୍ପର୍ଶ କରୁନାହିଁ। ତେଣୁ ଗୁରୁଙ୍କୁ ସ୍ନେହ କରିବେ ସ୍ୱାର୍ଥ ହାସଲ ହେବା ପାଇଁ। ବହୁତ ଲୋକ ଅଛନ୍ତି ଯେ ଆଶା ରଖିକିରି ଧାରା କରୁଥିବେ। ଆଶା ରଖିଲେ ଆଶା ପୂର୍ଣ୍ଣ ହୁଏ ନାହିଁ। ଯଦି ଯେତେବେଳେ ପୂର୍ଣ୍ଣ ନ ହବ ଧାରା ଛାଡ଼ିଲା, ଆଉ କ'ଣ ବିଦ୍ୱେଷ ଭାବ ଆସିଲା। ଏତେ ଦିନ ହେଲା କଲି, ମତେ କିଛି ମିଳିଲାନି, ଆଉ କ'ଣ? ବୁଝିପାରୁଛନ୍ତି ନା କଥା? ଇଏ ହେଉଛି ସ୍ୱାର୍ଥର ସୂତ୍ର, ସ୍ୱାର୍ଥ ସୂତ୍ର। କିନ୍ତୁ ଭକ୍ତିର ସୂତ୍ରଟା ହେଉଛି ଗୁରୁଙ୍କୁ ସ୍ନେହ କରିବା ସଙ୍ଗେ ସଙ୍ଗେ ତାଙ୍କ ନିର୍ଦ୍ଦେଶିତ ଆଜ୍ଞା ପାଳନ କରିବା, ସୃଷ୍ଟିକି ବି ଭଲ ପାଇବା। ଈଶ୍ୱର ଏ ସୃଷ୍ଟିକି ନିର୍ମାଣ କରିଛନ୍ତି, ତେଣୁ ଈଶ୍ୱରଙ୍କୁ ଯେମିତି ଭଲ ପାଉଛି, ତାଙ୍କ ତିଆରି ସୃଷ୍ଟିର ସମସ୍ତଙ୍କୁ ସେମିତି ଭଲ ପାଇବେ। ବୁଝିପାରୁଛନ୍ତି ନା? ନିଜେ ବିପଦ ଆପଦରେ ଯେତେ ପଡ଼ିଲେ ବି ଗୁରୁଙ୍କୁ କେବେ ଦୋଷୀ କରିବି ନାହିଁ। ବୁଝିପାରୁଛନ୍ତି ନା କଥା? ଗୁରୁ ଯୋଉଥିରେ ସୁଖୀ, ଗୁରୁ ମତେ ଯୋଉଭଳି ଦେଖିବାକୁ ଚାହୁଁଛନ୍ତି ମୁଁ ସେଇଭଳି ହେଇଯିବି। ଠାକୁରେ କହିଲେ ତୁ ମତେ ଭରସା କରିଛୁ କି ନାହିଁ? ମୁଁ ପରା ତତେ ଭରସା କରିଛି ରେ ଧନ, ମୋର ଆଶା ଆଉ ବିଶ୍ୱାସ ଅଛି ତୁ ପାରିବୁ। କାହିଁକି ଏ କଥା କହିଛନ୍ତି ତୁ ପାରିବୁ ନା? ଆମ ଭିତରେ ପାରିଲା ପଣିଆକୁ ସେ ଦେଖିଛନ୍ତି। କହିଲେ ତୁ ପାରିବୁ କଣ ପାଇଁ? ତୁ ବା ଅବ୍ୟକ୍ତର ସନ୍ତାନ, ନହେଲେ କଣ କହିଥାନ୍ତା କି? ସ୍ତୂପୀକୃତ ଜଡ଼ ଜଗତ ଉପରେ ସୂକ୍ଷ୍ମ ଜଗତ, ତାହାର ବହୁ ଉର୍ଦ୍ଧ୍ୱରେ ଥିବା ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ଠାକୁରେ କହିଦେଲେ, କହିଲେ ମନେ ପକା। ଆଚ୍ଛା ମତେ କାହିଁକି କହିଲେ ମନେ ପକା? ଚରମକୁ କହୁଛନ୍ତି ମନେ ପକା, ମାନେ ଚରମ ଅବ୍ୟକ୍ତରୁ ଆସିଛି। ହଁ କି ନାହିଁ ଆଜ୍ଞା?
ଯିଏ ଯୋଉଠୁ ଆସିନଥିବ ସେଇ କଥାକୁ ମନେ ପକେଇବାକୁ ତାକୁ କହିବେ କି? ମୁଁ ଆଜି ଆପଣଙ୍କର ଭଦ୍ରକ ଏ କେନ୍ଦୁଝର ନୂଆ ଗାଁକୁ ଆସିଛି, ନାହା ପାଖର ନୂଆ ଗାଁ। ତେବେ ମତେ କହିବେ, ଏ ସେ ଭାଇଙ୍କ କଥା ମନେ ପଡୁଛି ନା, ତାଙ୍କ ବାରଣ୍ଡାରେ ଆର ବର୍ଷ ହେଇଥିଲା ସତ୍ସଙ୍ଗ? କହିଲେ ହଁ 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 ହଁ, ମନେ ପଡ଼ିଲା। ଆଚ୍ଛା, ମୁଁ ଯୋଉ ଜାଗାକୁ ଯାଇଥିବି ସିନା ମତେ ଲୋକ କହିବେ ସେ ଜାଗା କଥା ମନେ ପକା। ମୁଁ ଯଦି ନ ଯାଇଥିବି ମତେ କହିବ ନା କିଏ ସେ ଜାଗା କଥା ମନେ ପକା? ତେଣୁ ଆମେ କୋଉଠୁ ଆସିଛନ୍ତି? କହିଲେ ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ତେଣୁ ଆମ ଭିତରେ ଶକ୍ତି ସାମର୍ଥ୍ୟ ଅଛି, ପାରିଲା ପଣିଆ ଅଛି, ଏ କଥା ଠାକୁରେ ଜାଣନ୍ତି। ସେଇଥିପାଇଁ କହିଲେ ମୋର ବିଶ୍ୱାସ ଅଛି ତୁ ପାରିବୁ।
ହରି ହରି ବୋଲ।
କିନ୍ତୁ ଆମେ କାହିଁକି ନିଜକୁ ଭରସା କରିପାରୁନାହିଁ ନା, ତାଙ୍କୁ ଯେମିତି ଆଗତ ଭବିଷ୍ୟତ ଜଣା, ମୁଁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ମୋ ଖିଆଲି ମନରେ କର୍ମ କରୁଛି ବୋଲି, ଆତ୍ମ ଉନ୍ନୟନର ପଥ ରୁଦ୍ଧ ହେଇଯାଇଛି ବୋଲି ମତେ କିଛି ସ୍ପଷ୍ଟ ଦେଖାଯାଉନା।
ହରି ହରି ବୋଲ।
କିଛି ମତେ ଦେଖାଯାଉନାହିଁ, ଭବିଷ୍ୟତରେ କଣ ହବ ବୋଲି ମୁଁ ଜାଣିପାରୁ ନାହିଁ। ତେବେ ପୂର୍ବରୁ ଆମର ତପସ୍ୟା ଅଛି ବୋଲି ଆମେ ତାଙ୍କୁ ପାଇସାରିଛନ୍ତି, କିନ୍ତୁ ତାଙ୍କୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ସେ ଯୋଉ କର୍ମଯୋଗ ଧର୍ମଧାରା ଦେଇଛନ୍ତି ତାକୁ କଡ଼ାକଡ଼ି ଭାବରେ ପାଳନ କଲେ ଯାଇ ଆମକୁ ମିଳିବ। କଥାଟି ବୁଝିହେଲା? କିନ୍ତୁ ଆମେ ସମସ୍ତେ କର୍ମ ନ କରିକିରି ସବୁବେଳେ ଫଳ ଆଶା କରୁଛନ୍ତି, ଆଉ ସେଇଟା ହେଇଛି ଅସୁବିଧା। ସେଇଥିପାଇଁ ତ ଦିନ ମାପିବାରେ ବସିଛନ୍ତି, ଆଉ ଆମକୁ କାହିଁକି ମିଳୁନି ବୋଲି ସବୁବେଳେ ଚିନ୍ତାଗ୍ରସ୍ତ ହେଇକିରି ପଡ଼ିଛନ୍ତି। ଆଉ ସମୟ ଅନୁସାରେ କର୍ମ କରିନ, ଖାଲି ଖୋଜିବ ନା ଦିନ ମାପି ବସିବ। ଠାକୁର ମୋର ଚରମରେ କହିଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠାକୁରେ ମୋର କହିଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ଆମ ଜୀବନ କଣ ବୋଲି ଠାକୁରେ କହିଲେ? କହିଲେ ସମୟର ସମଷ୍ଟି, ଜୀବନ ବୋଲି ଅନ୍ୟ କିଛି ନୁହେଁ। ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ କାଳଖଣ୍ଡକୁ କୁହାଯାଏ ଜୀବନ। ସେଇଟା ହଉଛି ଆମର ଜୀବନ। ତେବେ ଯାର ସମୟ ନଷ୍ଟ ହେଇଗଲା ତାର ଜୀବନ ନଷ୍ଟ ହେଇଗଲା।
ହରି ହରି ବୋଲ।
ସମୟ ଅନୁସାରେ କର୍ମ ନ କରି ଯିଏ ଫଳ ଖୋଜୁଛି ସେ ତା ଜୀବନକୁ ନଷ୍ଟ କରିଦେଇଛି। ସଜନ ବୃନ୍ଦ, ବୁଝିପାରୁଛନ୍ତି ନା କଥା? ଠାକୁରେ କହିଲେ ସମୟକୁ ଜଗିବୁ। ସମୟକୁ ଜଗିବୁ ମାନେ ଉଚିତ ବେଳରେ ଉଚିତ କର୍ମଟି କରିବୁ। ହଁ, ସମୟକୁ କିଏ କଣ ଜଗି ପାରିବ? କହିଲେ ବା ସମୟ ଅବିରାମ ଗତିରେ ଚାଲିଛି। ଆଉ ସମୟକୁ କିଏ, 22 ମସିହା ଏବେ ହେଲା, ଡିସେମ୍ବର ମାସ ସରିଗଲା ପରେ 23 ମସିହା ହବ ନା, ଆଉ 22ରେ କିଏ ତାକୁ ଅଟକେଇ ଦବ? ହଁ, ମସିହା ତୁ 22 ହେଇକିରି ଥା, 23 କି ଯା ନା, କିଏ ସମୟକୁ ଅଟକେଇ ପାରିବ? ବିଲକୁଲ ପାରିବ ନାହିଁ। ତେବେ ଆମେ କଣ କରିବା ନା ସମୟ ଅନୁସାରେ କର୍ମଟି କରିବା। ସେଇଥିପାଇଁ ମୋର ଠାକୁର କେତେ ସୁନ୍ଦର ଭାବରେ କହିଲେ କର୍ମଧାରା କର ଲଗାଇ ମନ, କର୍ମଧାରା କର
ଲଗାଇ ମନ,
ସମୟକୁ ଜଗି ଥାଅ ରେ ଧନ, ଭାବ ଭକତି ତ ହୋଇଲେ ଟାଣ, ଭାବ ଭକତି
ତ ହୋଇଲେ ଟାଣ,
ତାଳି ଦେଇ ଯିବୁ ସକଳ ବାଣ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କର୍ମଧାରା କର ଲଗାଇ ମନ, ମନଟି କର୍ମରେ ଲଗେଇ ଦେ, କର୍ମଧାରା କର। ଆଉ ତୁ ଖୋଜୁଛୁ ଖାଲି ଫଳ ନା, କର୍ମ କଲେ ତତେ ଫଳ ମିଳିବ। ତେଣୁ କର୍ମଧାରା କର ଲଗାଇ, ମନଟି ଲଗେଇକିରି କର୍ମ କର। ଯୋଉଥିରେ ମନ ଲାଗେ ନା, ଲୋକ ସାରେ ପାଠ ପଠେଇଲା ବେଳକୁ କଣ କହନ୍ତି? ମନ ଦେଇ ପାଠ ପଢ। ମନ ଦେଇ ପାଠ ପଢ କାହିଁକି ନା ଯୋଉଥିରେ ମନ ନ ଲାଗିବ ସେ ପାଠ ପଢୁଥିଲା ବେଳେ ହାଇ ଆସିବ ଖାଲି। ଗୋଟେ ପିଲା ଟ୍ୟୁସନ ହେଲା ବେଳକୁ ଖାଲି ହାଇ ମାରନ୍ତି ଥରକୁ ଥର, କଣ ପାଇଁ ଜାଣିଛ? ଇଣ୍ଟରେଷ୍ଟ ନାହିଁ ଆଉ ପାଠ ପଢିବାରେ।
ମନ ଲଗେଇ ପାଠ ପଢିବାର ତାଙ୍କର ଇଚ୍ଛା ନାହିଁ। ବହୁତ ଲୋକ କର୍ମ ଧାରା କରନ୍ତି ଯେ, କିନ୍ତୁ ମନ ଲଗେଇକିରି କରନ୍ତି ନାହିଁ। ସେଥିପାଇଁ ଫଳ ଖୋଜିଲା ବେଳକୁ ମିଳେନି। ଲୋକ କହନ୍ତି, ମୁଁ ତ କରୁଛି ସବୁଦିନ ଧାରା, ମୋତେ କାହିଁ କିଛି ଫଳ ମିଳୁନି। ଫଳ ମିଳୁନି ମାନେ ଟୁଲ ପମ୍ପ ଠିକ ଅଛି, କରେଣ୍ଟ ବି ଅଛି, କିନ୍ତୁ ପାଣି ଉଠଉନି। ଅସୁବିଧା କ'ଣ ହେଇଛି ନା ଭିତରେ କୋଉଠି ଗୋଟେ ଏୟାର ଲିକ୍ କରୁଛି, ନହେଲେ କାହିଁ ପାଣି ଉଠାନ୍ତା ନାହିଁ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, କର୍ମଧାରା କରୁଛ, କର୍ମଧାରା ଭିତରେ ଅଛ, କିନ୍ତୁ ମନ ସେଥିରେ ମଜେଇକିରି ରଖିନା। ମନଟି ଯଦି ମଜେଇ ଦବ, ଅନୁଭବ ପାଇବ। କହିଲେ ତ ବହୁତ କଥା ସଜନ ବୃନ୍ଦ। କର୍ମଧାରା ଯଦି ମନ ଲଗେଇ କରିବ, ଠାକୁର କେମିତି ଅନୁଭୂତି ଦିଅନ୍ତି ଜାଣିଛନ୍ତି? ବହୁତ କଥା। ଶ୍ରୀପାଦୁକା କାଠ ନୁହେଁ ସଜନ ବୃନ୍ଦ। ଆଜି ସତସଙ୍ଗରେ ଅଜି ଭାଇ ଗୋଟେ ଭଜନ ଗାଇଲେ। ସେ ଭଜନଟାକୁ ବିପିନ ଭାଇ ଲେଖିଛନ୍ତି। ସେ ଭଜନ ଲେଖିବା ପଛରେ ଗୋଟେ ବିରାଟ ଲୀଳା ଲୁଚି ରହିଛି। ଠାକୁରଙ୍କ ବିଗ୍ରହକୁ ଚାହିଁଲେ ଲାଗେ ନା ଇଏ ଗୋଟେ ଫଟୋଚିତ୍ର ବୋଲି। ତାଙ୍କ ସ୍ଥୂଳ ଦେହ ସହିତ ଏତେ ସମ୍ପର୍କ, ଏତେ ନିବିଡ଼ତା ଥିଲା ସଜନ ବୃନ୍ଦ। ତେଣୁ ଫଟୋକୁ ଚାହିଁଦେଲେ ଲାଗେ ବୋଧେ ଠାକୁରେ ମୋତେ ଚାହିଁକିରି ହସୁଛନ୍ତି ବୋଲି। ଯଦି ମନ ଲଗେଇକିରି କର୍ମଯୋଗ କରିବ, ପ୍ରତ୍ୟେକଟି ମୁହୂର୍ତ୍ତରେ ସିଏ ମୋ ପାଖରେ ଅଛନ୍ତି ଅନୁଭବ ଆଣିବାକୁ ଚେଷ୍ଟା କରିବ, ସେ କେବେ କୃପଣ ନୁହନ୍ତି, ସିଏ ତୁମକୁ ଅନୁଭବ ଦେଇଦେବେ। ସଜନ ବୃନ୍ଦ, ପାଦୁକାକୁ ଯେତେବେଳେ ସବୁଦିନେ ପ୍ରସ୍ତୁତ କରି ସେ ମାନେ ସୁଗନ୍ଧିତ ଜଳରେ ସ୍ନାନ କଲା ବେଳକୁ, ହାତ ମାରିଦେଲା ବେଳକୁ ଶ୍ରୀପାଦୁକାରେ ଲାଗେ ଇଏ କାଠ ନୁହେଁ ମୋ, ଅତି କୋଅଁଳିଆ ପାଦ ପଦ୍ମରେ ମୋ ହାତ ବାଜି ଯାଉଛି।
ହରି ହରି ବୋଲା।
କଦଳୀ କାନ୍ଦିଟା ସରେ ପାଚିଥିଲା। ମୁଁ କହିଲି ଆଉ ଅଲଗା ଭୋଗ କାହିଁକି ଲଗେଇବି, କଦଳୀ କାନ୍ଦିଟା ସରିବା ଯାକେ ସବୁଦିନେ ଠାକୁର ଘରେ ଭୋଗ ଲାଗୁଥାଉ। ଯେତେବେଳେ କଦଳୀ କାନ୍ଧି 7-8 ଦିନ 10 ଦିନ ପର୍ଯ୍ୟନ୍ତ ଭୋଗ ଲଗେଇଦେଲି, ଦିନେ 3ଟା ବେଳେ ଠାକୁରେ ସ୍ୱପ୍ନରେ ଆସିକିରି ଖାଲି ଛିଙ୍କିଲେ। ମୁଁ କହିଲି, ମୁଁ ସ୍ୱପ୍ନରେ ପଚାରୁଛି ଠାକୁରେ ଏତେ ଛିଙ୍କ କାହିଁକି? କହିଲେ କଦଳୀ ଗୁଡାକ ସବୁଦିନେ ଖାଇବାକୁ ଦଉଛ, ମତେ ଥଣ୍ଡା ହେଇଛି।
ହରି ହରି ବୋଲା।
ତେଣୁ ଇଏ ହଉଛନ୍ତି ଅନୁଭବର ଠାକୁର। ତୁମ ଭିତରେ ଯେତେବେଳେ ତାଙ୍କ ପାଇଁ କର୍ମଧାରା ଟାଣ କରି ମନ ଲଗେଇକିରି ତୁମେ ତାଙ୍କ ପ୍ରେମରେ ମଜି ରହିବାକୁ ଚେଷ୍ଟା କରିବ, ସେ ସବୁବେଳେ ଅନୁଭବ ଦେବେ, ମୁଁ ତୋ ଠାରୁ ଦୂରରେ ନାହିଁ ରେ ଧନ, ମୁଁ ତୋର ଅତି ପାଖରେ ଅଛି।
ହରି ହରି ବୋଲା।
ତୁ ଯାହା ଦଉଛୁ ମୁଁ ତାକୁ ଗ୍ରହଣ କରୁଛି। ତେଣୁ ସଜନ ବୃନ୍ଦ, ଠାକୁରେ ମୋର ବାଣୀ ଦେଲେ, କର୍ମଧାରା କର ଲଗାଇ ମନ, ସମୟକୁ ଜଗି ଥାଅରେ ଧନ। ସମସ୍ତେ ପୁଣି ଧାରା କରୁଛନ୍ତି, କିନ୍ତୁ ସମୟକୁ ଜଗୁନାହାନ୍ତି। ଯୋଉ ସମୟରେ ଧାରା କରିବା କଥା କରୁନାହାନ୍ତି, ସିଏ ବି ଆଉ ଗୋଟେ ପ୍ରତିବନ୍ଧକ ଠାକୁରଙ୍କୁ ଉପଲବ୍ଧି କରିବା ପାଇଁ। ତେଣୁ ସମୟକୁ ଜଗିକିରି ଉଚିତ ସମୟରେ ଉଚିତ କର୍ମ କଲେ କଣ ହବ? ତା ତଳ ଧାଡ଼ିରେ କହିଲେ ଭାବ ବକତିତ ହୋଇଲେ ଟାଣ, ଟାଳି ଦେଇଯିବୁ ସକଳ ବାଣ। ଯେତେବେଳେ ଠିକ ସମୟରେ ମନ ଲଗେଇକିରି କର୍ମଧାରା କରିବୁ, ତେବେ କଣ ହବ? ତୋ ଭିତରେ ଭାବ ଭକ୍ତି ଅଧିକରୁ ଅଧିକ ଜମାଟ ବାନ୍ଧିବ, ଟାଣ ହେଇଯିବ ତୋର ମନ, ମନର ସ୍ଥିତି ଆଉ ଦୋହଲିବ ନା। ତେଣୁ ଆଧ୍ୟାତ୍ମିକ ପଥରେ ବାଟ ଚାଲୁଥିବା ଗୁରୁନିଷ୍ଠ ବ୍ୟକ୍ତିକୁ, ଜୀବକୁ କେହି ଜଣେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ତେଣୁ ହେ ସଜନ ବୃନ୍ଦ, ଠାକୁରଙ୍କ ବାଣୀ ଉପରେ ଆମର କେବଳ ଭରସା ରହିବା କଥା। ବୁଝିପାରୁଛନ୍ତି ନା? ଠାକୁରଙ୍କୁ ଚିହ୍ନିଛ ନା? ଲୋକ କିଏ କେତେ ପ୍ରକାର କହୁଛନ୍ତି, କିନ୍ତୁ ମୁଁ କେବେ ଅସ୍ଥିର ହୁଏ ନା। କାରଣ କଣ ଜାଣିଛନ୍ତି ନା? ଭାବ ଯେତେବେଳେ ସ୍ଥିର ନିଶ୍ଚିତ ହେଇଛି, ମୁଁ କ୍ଲିଅର ଠାକୁର ମୋର କିଏ, ହଁ କି ନାହିଁ, ସେତେବେଳେ ଯିଏ ଯେତେ କଥା କହିଲେ ବି ମୋଟେ କିଛି ଅସ୍ଥିର ଅଥୟ ହବାର ଦରକାର ନାହିଁ। ତେଣୁ ଲକ୍ଷ୍ୟ ପୂର୍ଣ୍ଣ କରିବାକୁ ହେଲେ, ସଫଳତା ପାଇବାକୁ ହେଲେ କର୍ମଯୋଗ କର, ଦିନ ବିଲକୁଲ ମାପ ନା।
ହରି ହରି ବୋଲା।
ଠାକୁରେ ମୋର କହିଲେ ଯେ, କହିଲେ କର୍ମଧାରା ଯିଏ ନ କରୁଛି ତା ପାଇଁ ଗୋଟେ ବାଣୀ ଲେଖିଛନ୍ତି। କହିଲେ କରମ ଗୋଲା ତୋ ସାଣି ଭୂଇଁ, ଧରମ କୂଅକୁ ପଡ଼ିଲା ଡେଇଁ, ଶୋଇଛୁ ଅଳସେ ତୁ ଚେଇଁ ଚେଇଁ, ଚରମ ପ୍ରାପତି ଲକ୍ଷ୍ୟ ତୋ କାହିଁ।
ଚରମ ପ୍ରାପତି ଲକ୍ଷ୍ୟ ତ କାହିଁ, ଚରମ ପ୍ରାପତି ଲକ୍ଷ୍ୟ ତ କାହିଁ।
ବୋଲ ସଚିଦାନନ୍ଦ ଭଗବାନ କି। କଲେ କରମ ଗଲା ତ ମଶାଣି ଭୁଇଁ, ଧରମ କୂଅକୁ ପଡ଼ିଲା ଡେଇଁ। କର୍ମଧାରା ଯିଏ ନ କରୁଛି କ'ଣ ହେଇଛି? ଜୀବ ଧରା ପୃଷ୍ଠକୁ ଆସିଛି କର୍ମ କରିବାକୁ ନା ନିକମା ହେଇକିରି ବଞ୍ଚିବାକୁ? ଠାକୁର ମୋର ଚରମ କହିଲେ, ଏ ପୃଥିବୀ ତୋର କର୍ମଭୂମି, ଏ ପୃଥିବୀ ତୋର ଜନ୍ମଭୂମି। ବୁଝିପାରୁଛ? ଜୀବ ଧରା ପୃଷ୍ଠକୁ ଆସିଛି କେବଳ କର୍ମ କରିବାକୁ। କର୍ମ ନ କଲେ ଜୀବନର କୌଣସି ମୂଲ୍ୟ ନାହିଁ। ଯିଏ କର୍ମ ନ କରୁଛି ତାକୁ କ'ଣ କୁହାଗଲା? କହିଲେ କର୍ମ ଗଲା ତ ମଶାଣି ଭୂଇଁ। ମଣିଷ କର୍ମ କରିବାକୁ ଆସିଛି, ବଞ୍ଚି ଥାଉ ଥାଉ ଯିଏ କର୍ମ ନ କଲା, ତାମାନେ ବଞ୍ଚି ଥାଉ ଥାଉ ସିଏ ମରିଗଲା। ମଲା ପରେ ମଣିଷ ମଶାଣିକି ଯାଏ, ହଁ କି ନାଇଁ? ମଲା ପରେ ମଣିଷ ମଶାଣିକି ଯାଏ। କିନ୍ତୁ ତୁ ମରିନୁ ଅଥଚ କର୍ମ କରୁନୁ, ତେଣୁ ତୁ ବଞ୍ଚି ଥାଇକିରି ମଶାଣିକି ଯାଇସାରିଛୁ। ତେଣୁ କହିଲେ କର୍ମ ଗଲା ତ ମଶାଣି ଭୂଇଁ, କହିଲେ ଧର୍ମ କୂଅକୁ ପଡ଼ିଲା ଡେଇଁ। କର୍ମ ହିଁ ଧର୍ମ, କର୍ମ କରିବାଟା ହଉଛି ଧର୍ମ। ବୁଝିପାରୁଛ ନା? କର୍ମ ହିଁ ଧର୍ମ କୁହାଯାଏନି? Duty is God, work is God. କର୍ମ ହିଁ ଭଗବାନ, କର୍ମ ହିଁ ଧର୍ମ। ତେବେ କର୍ମ ନ କରିଲା ଲୋକ ମଶାଣିକି ଯିବା ସହିତ ସମାନ ହେଲା। ଆଉ ଗୋଟିଏ କଥା କହିଲେ ଧର୍ମ କୂଅକୁ ପଡ଼ିଲା ଡେଇଁ, ମାନେ କୂଅକୁ ଡେଇଁ ପଡ଼ିବା ଅର୍ଥ କ'ଣ? ଆତ୍ମହତ୍ୟା କରିବା, ହଁ କି ନାହିଁ? ସୁଇସାଇଡ୍ କରିବା। ତେବେ ତୁ ଯେତେବେଳେ କର୍ମ କରୁନାହୁଁ, ଧର୍ମ ପାଳନ ତୋ ଦ୍ୱାରା ହେଲା ନାହିଁ, ତୁ ବଞ୍ଚି ଥାଉ ଥାଉ ନିଜକୁ ହତ୍ୟା କରି ସାରିଛୁ।
ହରି ହରି ବୋଲ।
କହିଲେ ଧର୍ମ କୂଅକୁ ପଡ଼ିଲା ଡେଇଁ, କହିଲେ ଶୋଇଛୁ ଅଳସେ ତୁ ଚେଇଁ ଚେଇଁ, ଚେଇଁକିରି ଶୋଇଛୁ ନା? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଲୋକ କହନ୍ତିନି କି ଚେଇଁକିରି ଶୋଇଛି ଆଳସ୍ୟରେ। ତେଣୁ କହିଲେ ଚରମ ପ୍ରାପ୍ତିର ଲକ୍ଷ୍ୟ ତୋ ଭିତରେ ନାହିଁ, ସାଧନାରେ ସିଦ୍ଧି ଅର୍ଜନ କରିବାର ତୁ ଲକ୍ଷ୍ୟ ରଖି ନାହୁଁ। ଆଚ୍ଛା, ଲକ୍ଷ୍ୟବିହୀନ କର୍ମ, ଲକ୍ଷ୍ୟବିହୀନ ଜୀବନ ବାସ୍ତବ ଜୀବନ କି ଆଜ୍ଞା? ଗୋଟେ ଲୋକଟେ ଚାଲୁଛି ରାସ୍ତାରେ, ତାକୁ ପଚାରିବ କୁଆଡ଼େ ଯାଉଛୁ, କହିପାରିବନି। ତାହେଲେ ବୁଝିବାକୁ ପଡ଼ିବ ପାଗଳଟା, ହଁ କି ନାହିଁ? ଲକ୍ଷ୍ୟ ନଥାଇ କିଏ ଗୋଟେ ଯାତ୍ରା କରିବ ନା? ହଁ କୁହନ୍ତୁ ନା। ତେବେ ଲକ୍ଷ୍ୟ ନଥାଇ ଯିଏ ଯାତ୍ରା କରୁଛି ସିଏ କ'ଣ? ସେ କ'ଣ? ଆଉ ଲୋକ ପାଗଳ ବୋଲି କହିବେ, କହିବେ ପାଗଳର କୁଆଡ଼େ ଲକ୍ଷ୍ୟ ନାହିଁ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି ବୁଲୁଛି ଆଉ କ'ଣ। ଠାକୁରେ କହିଲେ ଚରମ ପ୍ରାପ୍ତିର ଲକ୍ଷ୍ୟ ଯିଏ ରଖିଛି ସିଏ ନିଶ୍ଚିତ କର୍ମ କରିବ, ନିଶ୍ଚିତ ଧର୍ମ ପାଳନ କରିବ। ପୁଣି କୋଉ କର୍ମ କୋଉ ଧର୍ମ ନା ଗୁରୁ ନିର୍ଦ୍ଦେଶିତ କର୍ମ ଆଉ ଧର୍ମ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଠାକୁରେ ଭାରି ଦୁଃଖ କରିକି ଥରେ କହିଥିଲେ, 7 ନମ୍ବର କୈବଲ୍ୟ କଣିକାରେ କହିଲେ ପ୍ରଥମାବସ୍ଥାରେ ଆନୁଗତ୍ୟ ଭାବ ପରବର୍ତ୍ତୀ ସମୟରେ ସ୍ଥିତି ହରାଇଲେ ଜୀବନର ଅଧୋପତନ ନିଶ୍ଚୟ ହୁଏ ହେବ, ନିଶ୍ଚିତ ଅଧୋପତନ ହେଇଯିବ ଜୀବର। କେମିତି ଅଧୋପତନ ହବ? କହିଲେ ପ୍ରଥମେ ପ୍ରଥମେ ଆନୁଗତ୍ୟ, ନୂଆ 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 ଚାଦର ପୁରୁଣା ହେଇଲେ ସଲା ଆଦର। ନୂଆ ନୂଆ ଧାରା ନେଲା ବେଳକୁ ଭାରି ଭାବ ଭକ୍ତିରେ ଧ୍ୟାନ ପ୍ରାର୍ଥନା କରୁଥିବେ। ଯେତେବେଳେ ଦିନ ଅଧିକ ଅଧିକ ବିତିଗଲା, ସ୍ୱାର୍ଥ ପୂରଣ ହେଲା ନାହିଁ, ଆଶା ଆଶାରେ ହିଁ ରହିଗଲା, ତାପରେ କ'ଣ ହେଲା ନା ଛାଡ଼ିଦେଲେ, ଆଉ ଆନୁଗତ୍ୟ ନାହିଁ। ଆନୁଗତ୍ୟ ନଥିଲେ କ'ଣ ହେଲା? ଜୀବର ଅଧୋପତନ ହେଇଗଲା, ଖସିଗଲା। ସାପ ସିଡ଼ିର ଖେଳ ଆଜ୍ଞା, ଲୁଡୁପାଲି ଖେଳିଛନ୍ତି? ସାପ ସିଡ଼ିର ଖେଳ। ଉଠିଲା ବେଳକୁ କମ ସିଡ଼ି ଉଠିବ, ଖସିଲା ବେଳକୁ ପୁରା ଖସିଯିବ। ଖସିଗଲା ଗୋଡ଼ ତଳକୁ ତଳକୁ। 35ରୁ 45 ସିଡ଼ି ଉଠିଲା, ଗେଟି ପଡ଼ିଲା କମ। କିନ୍ତୁ ଯେତେବେଳେ 98ରେ ଯାଇ ପହଞ୍ଚିଥିଲା ଗୋଟି, 2 ପଡ଼ିଥିଲେ ଯାଇକରି 100ରେ ପହଞ୍ଚିଥାନ୍ତା। 99ରେ ଗୋଟେ ସାପ ମୁଣ୍ଡ ଅଛି ଯେ ତା ଲାଞ୍ଜ ଜିରୋକୁ ଲାଗିଛି। ଲୁଡୁପାଲି ଖେଳିଛ ନା? ଯେତେବେଳେ କର୍ମଧାରା ଧର୍ମଧାରା ଦୃଢ଼ ନାହିଁ, ହେଇଗଲା କ'ଣ ନା ଭାଗ୍ୟ କର୍ମ ଦୋଷରୁ ପଡ଼ିଗଲା ଟୁକ ଏକ ଏକ ପଡ଼ିଲା ଯେତେବେଳେ ଆଉ ଡେଇଁ ପାରିଲାନି ସାପକୁ, ସାପ ମୁହଁରେ ପଡ଼ିଗଲା 99ରେ। ଯିଏ 100ରେ ପହଞ୍ଚିବା କଥା 99 ମାନେ ପ୍ରାପ୍ତିର ଦ୍ୱାର ଦେଶରେ ପହଞ୍ଚି ସାରିଥିଲା, କିନ୍ତୁ ସେଇଠୁ ଅଧପତନ ହେଲା ଯେ ଶିରା ଜିରୋକୁ ସିଧା ଖସି ଆସିଲା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, କର୍ମ ଯୋଗ ଧର୍ମ ଧାରାକୁ କେହି ଛାଡ଼ନ୍ତୁ ନାହିଁ। ବହୁତ ଗୁରୁ ଭାଇ ଭଉଣୀ ସେ ପୁରୁଣା ହେଇଗଲେଣି ବୋଲି ନିଜକୁ ନିଜେ ଭାବୁଛନ୍ତି ରେ ଧନ, ଆମେ ଚିହ୍ନା ପରିଚୟ ହେଇଗଲୁଣୁ ଠାକୁରଙ୍କର। ଆଉ ଯିଏ ନୂଆ ନୂଆ ଆସୁଛନ୍ତି ସିଏ ଅଚିହ୍ନା ହେଇକିରି ଅଛନ୍ତି, ତେଣୁ ତାଙ୍କର କିଛି ଅସୁବିଧା ହେଇପାରେ। ଆମେ ତ ଚିହ୍ନା ପରିଚୟ ହେଇସାରିଛୁ, ଆଉ ତାଙ୍କ ପାଖରେ ଚିହ୍ନା ପରିଚୟ କିଛି ନୁହେଁ ରେ ଧନ, ବୁଝିପାରୁଛ ନା? ତେଣୁ ଗୁରୁ ନିର୍ଦ୍ଦେଶିତ ବିଧି ବିଧାନ ବ୍ୟବସ୍ଥା ଭିତରେ ଯିଏ ଥିବ, ଈଶ୍ୱର ତାର ଦରଖାସ୍ତକୁ ମଞ୍ଜୁର କରିବେ।
ତାର ଆଜ୍ଞା ଭୁଲି ଆଉ କା କଥାରେ କର୍ମଧାରାକୁ ତୁ ଫିଙ୍ଗିବୁନି ଦୂରେ। ବାର ବାର ଦୀପ ତେଜିଲା ସଦୃଶ ଅଖଣ୍ଡ ରଖିବୁ ଧାରାର ଅଭ୍ୟାସ। ଯାଠାରେ ଜୀବନ ସମର୍ପି ଦେଇଛୁ, ଯାଠାରେ ଜୀବନ ସମର୍ପି ଦେଇଛୁ, ମନ୍ତ୍ର ମୂଳ ସେଇ ଗୁରୁ ବଚନ
ହଜାଇବୁନି।
ଗୁରୁ ନାମ ରତନ ହଜାଇବୁନି, ଗୁରୁ ନାମ ରତନ ହଜାଇବୁନି।
ଗୁରୁ ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ତେଣୁ ସଜନ ବୃନ୍ଦ, ପ୍ରଭୁଙ୍କର ଆଜ୍ଞା ହେଉଛି ଆମ ପାଇଁ ପ୍ରଜ୍ଞା ଦବାର ମାଧ୍ୟମ। ଗୁରୁଙ୍କ ଆଜ୍ଞାକୁ ପାଳନ କଲେ ତୁମ ଭିତରେ ପ୍ରଜ୍ଞା ଶକ୍ତି ସମୃଦ୍ଧ ହେଇଯିବ, ଜୀବନ ଯାଇ ସାର୍ଥକ ହେଇଯିବ। ଗୁରୁ ବିନା ଗତି ମିଳଇ ନାହିଁ, ଗୁରୁ ଏକା ପଥ ଦିଅନ୍ତି କହି ଚରମରେ ବାଣୀ ଦେଇଛନ୍ତି ଠାକୁରେ। ତେଣୁ ସେ ଗୁରୁ ନିର୍ଦ୍ଦେଶିତ ପଥରେ ବାଟ ଚାଲିବାକୁ ଚେଷ୍ଟା କର। ଆସନ୍ତା ପ୍ରଳୟ କାଳରେ କେଶାଗ୍ର ଛୁଇଁବ ନାହିଁ କାଳ। ଏଇଟା ଠାକୁରଙ୍କର କଥା, ମୋ କଥା ନୁହେଁ। ତେଣୁ ସଜନ ବୃନ୍ଦ, ତେଣୁ ଭାଇ ଭଉଣୀ ମାନେ, ଆପଣମାନେ ଯଦି ସତସଙ୍ଗରେ ବସିଥିଲା ବେଳେ ଆଳସ୍ୟ ପ୍ରକାଶ କରିବେ, ଯମ କଣ ଛାଡ଼ିଦବ ବୋଲି ଭାବୁଛନ୍ତି କି? ଯମ ବିଲକୁଲ ଛାଡ଼ିବନି। କମଳ ଘୋଡ଼େଇ ହେଇକି ଶୋଇଥିବ, କହିବ ଆଉ ଠାକୁରେ ମୋତେ ଟିକେ ଆଳସ୍ୟ ଲାଗୁଛି, ମୁଁ କମଳ ଘୋଡ଼େଇ ହେଇକିରି ଶୋଇଛି, ଯମକୁ ଟିକେ କୁହ ସିଏ ଡେରିରେ ଆସିବ। ମୃତ୍ୟୁ ତାରିଖ ଯେତେବେଳେ ଫିକ୍ସ ହେଇଯିବ, ଯୋଉଦିନ ଯିବାକୁ ଥିବ, ଯଦି କମଳଟି ଘୋଡ଼େଇ ହେଇକିରି ଶୋଇଥିବ, କାଳ ଛାଡ଼ିଦବ? କାଳ ଛାଡ଼ିଦବ? କାଳ ବିଲକୁଲ ଛାଡ଼ିବନି, ବୁଝିପାରୁଛ ନା? ନହେଲେ ତ ଅକାଳରେ ଝଡ଼ି ପଡ଼ିବ। ଆଉ ଠାକୁରେ ବାଣୀ ଦେଇଛନ୍ତି, ମୁଁ କହୁନାହିଁ। କହିଲେ ବିକଟାଳ କାଳ ଛାଡ଼ିବ ଭୀମ ଭୈରବ ରଡ଼ି, ଚାଲୁ ଚାଲୁ ଯିବ ଅକାଳେ ଯାଉ ଥିବରେ ଝଡ଼ି। ତୋ ରକ୍ଷା କବଚ ତତେ ହିଁ ତହିଁ କରିବ ରକ୍ଷା, କାତର ନ ହୁଅ କଦାପି ଦିଅ ଭକ୍ତି ପରୀକ୍ଷା।
ହରି ହରି ବୋଲ।
ଆ ଶୀତ ବେଳେ ପରୀକ୍ଷା ହଲକୁ ଯିବନି, ଜାକି ଜୁକି ହେଇକିରି ଘୋଡ଼େଇ ହବ? ହଁ, କହିଲେ କଦାପି କାତର ହୁଅ ନା, ଯିଏ ବାସ୍ତବରେ ଭକତ, କାଳ ଆସିବ ତାର ଭୀମ ଭୈରବ ରଡ଼ି କରିବ, ତା କାମ ସିଏ କରିବ। ଭଗବାନ ତାକୁ ଦେଇଛନ୍ତି କାମ, ସିଏ ତା କାମ କରିବ, କିନ୍ତୁ ମୋ କାମ ମୁଁ କରିବି ନା। ଆଉ ଛତା ପାଖରେ ଯୋଉ ଆମର ସତସଙ୍ଗ ହୁଏ ହଳଦୀ ବସନ୍ତରେ, ତାଙ୍କର ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ସବୁବେଳେ ବର୍ଷା ହବ। ଠାକୁରଙ୍କୁ ଯାଇକିରି ବାବୁଲି ଭାଇ, ମିନି ଅପା ସମସ୍ତେ ଯାଇ କହିଲେ ପ୍ରଭୁ ଆମ ତା ତିଥିଟା ଚେଞ୍ଜ କରିଦେଉନାହାନ୍ତି। ଠାକୁରେ କହିଲେ କ'ଣ ପାଇଁ? କହିଲେ ଆଉ ଆପଣ ଆମକୁ ଗୋଟେ ତିଥି ଦେଲେ ଯେ ସବୁବେଳେ ତ ଖାଲି ବର୍ଷା ହେଲା। ଆଉ ବେଳେବେଳେ ମୁଁ ସବୁ ବର୍ଷ ବି ସେଠିକି ଯାଇଛି ପ୍ରବଚନ ଦେବାକୁ ସଜନ ବୃନ୍ଦ, ବର୍ଷା ଏମିତି ହବ ଯେ କେତେବେଳେ ଅଧାରୁ ପ୍ରବଚନ ବନ୍ଦ, କେତେବେଳେ ଓଙ୍କାର କରୁ କରୁ ବନ୍ଦ, ଭୀଷଣ ବର୍ଷା ଆସିବ, ପୁରା ତ ସତସଙ୍ଗ ମଣ୍ଡପ ପୋଖରୀ ହେଇଯିବ ଆସରଟା। ଆଉ ବୁଝିପାରୁଛନ୍ତି ନା? ତେବେ ଯାଇକି ଠାକୁରଙ୍କୁ ଯେତେବେଳେ କହିଲେ, ଠାକୁରେ କହିଲେ ତିଥିଟା ମୁଁ ଦେଇଛି, ପୁଣି ମୁଁ ଚେଞ୍ଜ କରିବି ନା? କହିଲେ ଆଉ ହେଇପାରୁନି। ଆଉ କହିଲେ କାଳ ତା କାମ କରୁଛି, ତମ କାମ ତମେ କରୁନାହିଁ।
ହରି ହରି ବୋଲ।
ତେବେ କାଳ ଯଦି ତା ଖେଳକୁ ବନ୍ଦ କରୁନି, ତମେ କାଳକୁ ଡରିକିରି ତମ ଖେଳ କାହିଁକି ବନ୍ଦ କରିବ? କହିଲେ ତେବେ ପ୍ରଭୁ ଏମିତି ସବୁ ବର୍ଷ ବର୍ଷ ହଉଥିବ, ବର୍ଷା ହଉଥିବ? କହିଲେ ବିଲକୁଲ ନୁହେଁ। ଭାବ ଯେତେବେଳେ ଦୃଢ଼ ହେଇଯିବ, କାଳ ସେତେବେଳେ ତୁମର ରାସ୍ତା ମଧ୍ୟ ପରିଷ୍କାର କରି ଦବ।
ହରି ହରି ବୋଲ।
ସେ ସମୟ ପର୍ଯ୍ୟନ୍ତ କେବଳ ଅପେକ୍ଷା କରିବାକୁ ପଡ଼ିବ। କାଳ ବେଳେ ବେଳେ ଭକ୍ତର ବଶ୍ୟତା ସ୍ୱୀକାର କରେ।
ହରି ହରି ବୋଲ।
ଆପଣ ଜାଣିଛନ୍ତି ଏ କଥା? ଯେତେବେଳେ ରାମଙ୍କ କାର୍ଯ୍ୟ କରିବା ପାଇଁ ଲକ୍ଷ୍ମଣର ଶକ୍ତିଭେଦ ହେଇଛି, ହନୁମାନ ଭଳି ଭକତ ବାହାରିଲେ, କହିଲେ ଯାଉଛି ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିବି ବିଶଲ୍ୟକରଣୀ ଆଣିବାକୁ। ଯେତେବେଳେ ଗଲେ ବାଟରେ ଅଟକେଇଲା କିଏ? କାଳ। କିଏ ଅଟକେଇଥିଲା? ରାବଣ ପଠେଇଲାନି କାଳନେମି ରାକ୍ଷସକୁ ଭକତର ପରୀକ୍ଷା କରିବା ପାଇଁ ପରା ପଠା ହେଲା। ହନୁମାନ କେଡ଼େ ଦୃଢ଼, ମୋ ପ୍ରଭୁର କାର୍ଯ୍ୟ କରିବି। ବାଟକୁ ପଠେଇଦେଲା। ରାବଣ କହିଲା, ଏ କାଳନେମି, ଯା ଟିକେ ହନୁମାନକୁ ଅଟକେଇବୁ। କହିଲେ ମୁଁ କେମିତି ତାକୁ ଅଟକେଇବି ଯେ? କହିଲେ ଅଟକେଇ ପାରିବୁନି, ଏତିକି ଶକ୍ତି ତୋର ନାହିଁ। କହିଲେ ଆଚ୍ଛା, କୋଉ ହନୁମାନ କଥା କହୁଛ? ଯୋଉ ହନୁମାନ ଲଙ୍କା ପୋଡ଼ି ଦେଇକିରି ଗଲା? ରାବଣ କହିଲା ହଁ ହଁ, ସେଇ ହନୁମାନ। କହିଲା ଆଚ୍ଛା, ମୋତେ ଅଟକେଇବାକୁ କହୁଛ, ଯୋଉଦିନ ଲଙ୍କା ପୋଡ଼ିଲା କ'ଣ ରାବଣ ତମେ ଆଉ କୋଉ ଗାଁକୁ ପଳେଇଥିଲ? ତମେ ଆଉ କୁଆଡ଼େ ପଳେଇଥିଲ ନା ସେ ଲଙ୍କା ଭିତରେ ଥିଲ? କହିଲେ ମୁଁ ଥିଲି। କହିଲା ତମେ ତ ସିଏ ପୋଡ଼ିଲା ଯେ ଅଟକେଇ ପାରିଲନି, ମତେ କହୁଛୁ ଯା ହନୁମାନଙ୍କୁ ଅଟକେଇବି, ମୁଁ କେମିତି ଅଟକେଇବି? ସେ ବା ବିରାଟ ଭକତଟା, ମୁଁ ତାକୁ କେମିତି ଅଟକେଇବି? କହିଲା ଯିବୁ କି ନାହିଁ କହମ। ରାବଣ ଯେତେବେଳେ କହିଲା, ଧମକେଇଲା, କହିଲା ହଉ ଯାଉଛି। ଯାଇକିରି କାଳନେମି କ'ଣ କଲା ଜାଣିଛ ନା? ଗୋଟିଏ ତପସ୍ୱୀ ବେଶକୁ ଧାରଣ କଲା। ରାମଚରିତ ମାନସ ପଢିଥିବ, ହଁ କି ନାଇଁ? ଯେତେବେଳେ ଯାଉଛି ହନୁମାନ ଭକତକୁ ଅଟକେଇବାକୁ ଚେଷ୍ଟା କରୁଛି, ପ୍ରଭୁର କାର୍ଯ୍ୟ ଚାଲିଛି। ଯେତେବେଳେ ଅଟକେଇବାକୁ ଚେଷ୍ଟା କଲା, ମୁଁ ଆଜି କ'ଣ ପାଇଁ କହୁଛି କି ଦିନ ମାପିବ ନାହିଁ, ଦିନଟା ହେଉଛି ସମୟର ସୂଚକ। ଦିନ ହଉ, ମାସ ହଉ, ପକ୍ଷ ହଉ, ବର୍ଷ ହଉ, ଇଏ ହେଲା କଥା। ତେବେ ସମୟର ଅନ୍ୟ ନାମଟି କ'ଣ? କାଳ। ପ୍ରଭୁଙ୍କ କାର୍ଯ୍ୟ କଲା ବେଳକୁ କାଳ ଅଟକଉଛି। ଠାକୁର କହିଲେ କାଳର ବିଚାର, ମହାକାଳର ବିଚାର, ଜୀବର ବିଚାର ଲେଖିନାହାନ୍ତି? କାଳ ଗୋଟେ ତାର ବିଚାର କରେ ଯେ ଇଏ ଭକ୍ତି ମାର୍ଗରେ ଯଦି ଯିବ, ଇଏ ଦେଖି କେଡ଼େ ଦୃଢ଼, ୟାକୁ ଅଟକେଇବା। କାଳ ପରୀକ୍ଷା କରେ ଆଉ। ତେଣୁ ଠାକୁରେ ମୋର କହିଲେ କାତର ନ ହୋଇ କଦାପି ଦିଅ ଭକ୍ତି ପରୀକ୍ଷା। ତୁ ପରୀକ୍ଷା ଦେ, ଯଦି ତୁ ଦୃଢ଼ ଅଛୁ ଗୁରୁ ଜ୍ଞାନରେ ତେବେ ପରୀକ୍ଷା ଦେ, ଫେଲ ହବୁ କାହିଁକି? ପାସ୍ କରିବାକୁ ଚେଷ୍ଟା କରିବୁ ନା ଆଉ, ହଁ କି ନାହିଁ? ତେଣୁ ହନୁମାନ ଯାଉଛନ୍ତି, ଭକ୍ତ ଶିରୋମଣି, ସନ୍ଥ ଶିରୋମଣି ହନୁମାନଜୀ। ଗଲା ବେଳକୁ କାଳନେମି ବାଟରେ ଅଟକେଇଲା। କାଳନେମି ଯେତେବେଳେ ଅଟକେଇଲା, ତପସ୍ୱୀ ବେଶ ହେଇକିରି ଅଛି। ହନୁମାନ ଯେତେବେଳେ ଗଲେ, କହିଲା ଆହା ତମେ କିଏ? କହିଲା ମୁଁ। ଇଏ ବି ବେଶଟିଏ ଧାରଣ କଲେ, ବୁଝିପାରୁଛ ନା କଥା? ଇଏ ଯେତେବେଳେ ତାଙ୍କ ପାଖକୁ ଗଲେ, କାଳନେମି କ'ଣ କହୁଛି ଜାଣିଛ ନା? କହିଲା ଆସ ତମକୁ ଦୀକ୍ଷା ଦେବି। ପଢିଛ ନା? କଳିଯୁଗରେ କାଳ ରୂପରେ ସମସ୍ତେ ସବୁ ଦୀକ୍ଷା ଦେବାକୁ ବହୁତ ଲୋକ ବାହାରିଛନ୍ତି। ଠାକୁର କହିଲେ ଧନରେ ଗେରୁଆ ବସ୍ତ୍ର ପିନ୍ଧି ମନକୁ ଗେରୁଆ କରିବୁ। ଠାକୁର ଲେଖିନାହାନ୍ତି? ଲୋକ କିନ୍ତୁ ଡ୍ରେସରେ ଗେରୁଆ ହେଇକିରି ବାବାଜୀ ହେବାକୁ ଚେଷ୍ଟା କରୁଛନ୍ତି, ମନଟା ସିନା ଗେରୁଆ ହେଲେ ହବ। ଗେରୁଆ ରଙ୍ଗର ବିଶେଷତ୍ୱ କ'ଣ? ବୈରାଗ୍ୟ। ବୁଝିପାରୁଛ ନା? ମନ ଭିତରେ ବୈରାଗ୍ୟ ନାହିଁ, କିନ୍ତୁ ବୈରାଗ୍ୟର ପୋଷାକ ପିନ୍ଧିଦେଲେ ବୈରାଗୀ ହେଇଯିବ ନା? ତେବେ କାଳନେମି ବସିଛି, ଭିତରେ ରାକ୍ଷସ, ଉପରେ ତପସ୍ୱୀ। କହିଲା ଆସେ ଦୀକ୍ଷା ଦେବି ହନୁମାନଙ୍କୁ। ବୁଝିପାରୁଛନ୍ତି ନା? କହିଲେ ହଉ, ଦୀକ୍ଷା ନେବା ପୂର୍ବରୁ ଆଉ କିଛି କାମ। କହିଲା ଯା ଗାଧେଇକିରି ଆଇବୁ। ହନୁମାନ ସେ ଯୋଉ ମିଛି ମିଛିକା ଆଶ୍ରମ ତିଆରି କରିଥିଲା କାଳନେମି ରାକ୍ଷସ, ସେ ପୋଖରୀରେ ଯାଇ ଗାଧେଇଲା ବେଳକୁ ଧରି ପକେଇଲା ଗୋଟେ କୁମ୍ଭୀର, ନାଇଁ କି? ଆପଣ ରାମଚରିତ ପଢିଥିବେ, ଶୁଣିଥିବେ। କୁମ୍ଭୀର ଧରି ପକେଇଲା। କୁମ୍ଭୀର ଯେତେବେଳେ ଧରି ପକେଇଲା କ'ଣ ହେଲା? ହନୁମାନଜୀ କ'ଣ କଲେ? ଗୋଟେ ମୁଥଟିଏ ଦେଲେ, ଏମିତି ଗୋଟିଏ ଲାଞ୍ଜରେ ପ୍ରହାର କରିଦେଲେ ଯେ ସିଏ ଉଦ୍ଧାର ପାଇକିରି ଉପରକୁ ପଳେଇଲା। ଯେତେବେଳେ ସିଏ ଗୋଟେ ଅପ୍ସରା ଥିଲା, ଯୋଉ କୁମ୍ଭୀର ହେଇକିରି ଅଛି, ହନୁମାନଙ୍କର ସ୍ପର୍ଶ ପାଇଲେ ସେ ଉଦ୍ଧାର ପାଇବ। ଭକ୍ତର ସ୍ପର୍ଶ ପାଇଲେ ବି ବହୁତ ଲୋକ ଉଦ୍ଧାର ପାଇ ଯାଆନ୍ତି। ସେଇଥିପାଇଁ ସାଧୁ ସନ୍ତକୁ କୁହନ୍ତି ନା ଆଉ, ଆମ ଘରେ ଆପଣଙ୍କ ପାଦ କେବେ ପଡ଼ିବ? ପାଦ ପଡ଼ିଲେ ବା ଉଦ୍ଧାର ପାଇବେ। ତେଣୁ ହନୁମାନଙ୍କର ସ୍ପର୍ଶ ପାଇଲା ମାତ୍ରେ ସେ ଅପସରୀ ଉଦ୍ଧାର ପାଇଗଲା। ଯେତେବେଳେ ପାଇଯାଇ ସାରିଲା, ଅପସରୀ ଯାଉ ଯାଉ କହିଦେଲା, କହିଲେ ହନୁମାନଜୀ, ଯିଏ ତମକୁ ଦୀକ୍ଷା ଦେବାକୁ କହୁଛି ଏଟା କାଳନେମି ରାକ୍ଷସ, ଏଟା ତପସ୍ୱୀ ନୁହେଁ।
ହରି ହରି ବୋଲ।
ତେବେ ଏଠି କ'ଣ ହେଲା? କାଳ ଯେତେବେଳେ ଅଟକେଇବାକୁ ଚାହିଁବ, ତମକୁ ଯିଏ ଅସୁବିଧାରେ ପକେଇବାକୁ ଚାହିଁବ, ତା ଭକ୍ତ ହେଇଥିଲେ ତା ପୂର୍ବରୁ ତମ କାନରେ ସତ୍ୟର ଖବରଟା ପହଞ୍ଚିଯିବ। ଏଇଟା ରାମଚରିତରୁ ଆମକୁ ଶିକ୍ଷା ମିଳୁଛି। ତେଣୁ ହନୁମାନଙ୍କ କାନରେ ସତ୍ୟର ଖବର ବାଜିଗଲା, ଏଟା ହଉଛି କିଏ? ରାକ୍ଷସଟା। ଇଏ କାଳ ରୂପରେ ଆସିଛି ଭକ୍ତକୁ ଅଟକେଇବା ପାଇଁ, ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦବା ପାଇଁ। ତେଣୁ ହନୁମାନଜୀ ଯାଇକିରି କହିଲେ ମତେ ପରା ଦୀକ୍ଷା ଦବ ବୋଲି କହୁଥିଲ। କହିଲେ ହଁ।
କହିଲେ, ଦୀକ୍ଷା ଦେଲା ପରେ ଶିଷ୍ୟ ତ ଦକ୍ଷିଣା ଦେବା କଥା, ମୁଁ ଦକ୍ଷିଣଟା ଆଗ ଦଉଛି ନିଅ, ପଛରେ ମତେ ତମେ ଦୀକ୍ଷା ଦବ, ଆଗ ମୁଁ ତୁମକୁ ଦକ୍ଷିଣାଟା ଦଉଛି ନେଇଯାଅ। ହନୁମାନ ଏମିତି ଗୋଟେ ମୁଥ ବସେଇଲେ ଯେ କାଳନେମି ରାକ୍ଷସ ମଧ୍ୟ ଠିକଣାରେ ପହଞ୍ଚି ଗଲା। ବୁଝିପାରୁଛନ୍ତି ନା କଥା? ତେଣୁ ଏଠି କଣ ହେଲା? କାଳ ଯେତେବେଳେ ବାଧା ଦବ ଭକ୍ତକୁ, ଯେତେବେଳେ ଭକ୍ତ ଭିତରେ ଭକ୍ତି ପୂର୍ଣ୍ଣ ମାତ୍ରାରେ ଥିବ, ଦୃଢ଼ତା ଥିବ, ମନରେ ଦୃଢ଼ ଭାବ ଥିବ, ସଂକଳ୍ପ ଥିବ, ବଦ୍ଧ ପରିକର ସଂକଳ୍ପ, ତେବେ ଭକ୍ତକୁ କେହି ଅଟକେଇ ପାରିବେ ନା।
ହରି ହରି ବୋଲ।